ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ସବୁ କଳବଳ କୌଶଳ ଲଗାଇଲେ ପ୍ରାର୍ଥୀ ଓ ଦଳ। ଲାଗୁ ହେଲା କଟକଣା। ଶେଷ ଦିନରେ ପରସ୍ପର ବିରୋଧରେ ଅଭିଯୋଗ ଆଣି ସିଏମଙ୍କର ଦ୍ୱାରସ୍ଥ ହେଲେ ବିଜେପି ଏବଂ ବିଜେଡି। ପ୍ରଚାର ଶେଷ ସହିତ ନୂଆପଡ଼ାରେ ଭୋଟ ଦାନ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତାକାଲି ବୁଥ ମୁହାଁ ହେବେ ପୋଲିଂ ପାର୍ଟି। ବିଭିନ୍ନ ବୁଥରେ କଡ଼ା ସୁରକ୍ଷା, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ନୂଆପଡ଼ା ଛାଡ଼ିଲେ ବାହାର ନେତା। ବିହାର ବିଧାନସଭା ନିର୍ବାଚନ ଆଜି ସନ୍ଧ୍ୟାରେ ସରିଲା ପ୍ରଚାର। ଶେଷ ଦିନରେ ଜି ଜାନ୍ ଲଗାଇ ଦେଇଛନ୍ତି ସବୁ ଦଳର ନେତା ଏବଂ କର୍ମୀ। 11 ତାରିଖରେ 20 ଜିଲ୍ଲାର 122ଟି ବିଧାନସଭା ଆସନରେ ହେବ ଭୋଟ। କଟକରେ ଫ୍ଲାଟ୍ ବାଲକୋନି ଭୁଶୁଡ଼ିବା ପରେ ଅସୁରକ୍ଷିତ ବିଲ୍ଡିଂକୁ ନେଇ ବଢ଼ିଲା ଚିନ୍ତା। କଟକ ଏବଂ ଭୁବନେଶ୍ୱରରେ ରହିଛି ଶତାଧିକ ପୁରୁଣା ଅସୁରକ୍ଷିତ ବିଲ୍ଡିଂ। ଏବେ ବି ଲୋକେ ରହୁଛନ୍ତି, ଯିବା ଆସିବା କରୁଛନ୍ତି। ତୁରନ୍ତ ପଦକ୍ଷେପ ନେବା ଲାଗି ହେଲା ଦାବି। କଣ ଭାରତରେ କ୍ଷତି କରିବା ପାଇଁ ପାକିସ୍ତାନ ଚଲାଇଛି ଷଡ଼ଯନ୍ତ୍ର, ଚେତାଇ ଦେଲେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ଗୁଜରାଟରୁ 3 ଆତଙ୍କବାଦୀ ଗିରଫ। ମଝି ଆକାଶରେ ବିମାନ ଦୁର୍ଘଟଣା ଘଟାଇବାକୁ ହେଉଛି ପ୍ଲାନିଂ। ସେପଟେ ବାଂଲାଦେଶ ସାଙ୍ଗରେ ମିଶି ତିଆରି କରୁଛି ବ୍ଲୁ ପ୍ରିଣ୍ଟ। ଫସଲ ଅମଳ ବେଳେ ଚାଷୀଙ୍କର ଚିନ୍ତା ବଢ଼ାଇଛନ୍ତି ଜଙ୍ଗଲୀ ଜନ୍ତୁ। ଧାନ ଫସଲକୁ ସୁରକ୍ଷା ଦେବାକୁ ବାଜିରେ ଲାଗିଛି ଜୀବନ। ଅନ୍ଧାର ରାତିରେ ଗଛରେ ମଞ୍ଚା ବାନ୍ଧି ସପରିବାର ଜଗୁଛନ୍ତି ଫସଲ। ଦେଖିବା ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।